ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଚାନ୍ଦବାଲି ବ୍ଲକରେ ଖୋଲିଲା ଧାନମଣ୍ଡି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଖୋଲିଲା ଧାନମଣ୍ଡି। ଚାନ୍ଦବାଲି ବ୍ଲକରେ ମୋଟ 24ଟି ସୋସାଇଟି ଓ ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଅନୁମତି ପାଇଥିବା ବେଳେ ଆଜି ରବିବାର ପ୍ରାୟ 15 ଗୋଟି ସୋସାଇଟି ଧାନ କ୍ରୟ ପାଇଁ କଣ୍ଟା ପୂଜା କରିବା ସହ ଧାନ କିଣିବା ଆରମ୍ଭ କରିଦେଇଛନ୍ତି। ଚାନ୍ଦବାଲି ଆର୍ଏମ୍ଏସ୍ସି ଗୋଦାମ ପରିସରରେ ଚାନ୍ଦବାଲି ସେବା ସମବାୟ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଚାନ୍ଦବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସୁତାର ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଉପସ୍ଥିତ ଥିଲେ। ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ଭାବତୋଷ ମଲ୍ଲିକ, ଏନ୍ଏସ୍ସିଇଓ ସତ୍ୟପ୍ରକାଶ ତ୍ରିପାଠୀ, ଆର୍ଏମ୍ସି ସେକ୍ରେଟାରୀ ନିରଞ୍ଜନ ମାଝୀ, ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ, ଏସ୍ଆର୍ସିଏସ୍ ଆଲୋକ ବଲ୍ଲଭ ସାହାଣୀ, ଭାଜପା ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ତଥା ଜିଲ୍ଲା ଧାନ କମିଟି ସଦସ୍ୟ ଉପେନ୍ଦ୍ର କୁମାର ରାଉଳ, ମିଲର ସନ୍ତୋଷ କୁମାର ଅଗ୍ରୱାଲ, ଡବୁ ଖଣ୍ଡୱାଲ, ଆର୍ଏମ୍ସି ଆକାଉଣ୍ଟାଣ୍ଟ ଚକାଡୋଳା ସାହୁ, ବିପିସି ମନୋଜ ବାରିକ, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ, ଚାଷୀ କମିଟି ସଦସ୍ୟ ବିଜୟ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ଭାଜପା ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ଚାନ୍ଦବାଲି ସେବା ସମବାୟ ସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ଅଜୟ କୁମାର ପଲାଇ, ପିପିଓ ତୃପ୍ତିରେଖା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ସରକାରଙ୍କ ପୂର୍ବ ନିଷ୍ପତ୍ତି ମୁତାବକ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପାଇଁ ଗତ ଡିସେମ୍ବରରେ ହେବା ପରିବର୍ତ୍ତେ ଚାନ୍ଦବାଲି ବ୍ଲକରେ ଆଜି ଜାନୁଆରୀ 5 ତାରିଖରେ 15ଟି ଖୋଲାଯାଇଛି। ଅନ୍ୟ ବିଭିନ୍ନ ସମବାୟ ସମିତିରେ ଧାନମଣ୍ଡି ଆଗକୁ ଶୁଭାରମ୍ଭ କରାଯିବ, ସଭାପତି କହିଛନ୍ତି। କ୍ୱିଣ୍ଟାଲ ପିଛା ଏଫ୍ଏକ୍ୟୁ ଧାନ 3100 ଟଙ୍କା ଧାର୍ଯ୍ୟ କରାଯିବା ସହ ଚାଷୀଙ୍କଠାରୁ ସିଧା ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ ବୋଲି ସମବାୟ ଜିଲ୍ଲା ସୁପରିଟେଣ୍ଡେଣ୍ଟ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଛନ୍ତି। ସେହିପରି ବାଲିଗାଁ କୃଷି ସମବାୟ ସମିତିରେ ସଭାପତି ବୃନ୍ଦାବନ ମହାଳିକ, ସମ୍ପାଦକ ବିଦ୍ୟାଧର ସାହୁ, ଲଲାଟେନ୍ଦୁ ରାୟ, ଶଶିକାନ୍ତ ଦାସ, ପ୍ରଦୀପ ଦାସ, ଅନୁପ ଜେନା, ସରୋଜ ସାହୁ, ନିରଞ୍ଜନ ସାହୁ, ନରେନ୍ଦ୍ର ବେହେରା, ଆଲୋକ ଦାସ, ଶେଖ କାଦିର, ଚିନ୍ତାମଣି ଦାସ, ସଂଗ୍ରାମ କେଶରୀ ଦାସ, ସୁରେନ୍ଦ୍ର ମହାନ୍ତିଙ୍କ ସହ ଚାଷୀ ଶଶଧର ପରିଡ଼ା, ଲଲାଟେନ୍ଦୁ ରାୟ, ଶେଖ ଫିରୋଜ, ସୁରେନ୍ଦ୍ର ସାହୁ, ଅମିୟ ସାହୁ ପ୍ରମୁଖ ଉପସ୍ଥିତ ରହି ମଣ୍ଡି ଶୁଭାରମ୍ଭ କରିଥିଲେ। ସେହିପରି ତେନ୍ତୁଳିଡିହି ସମବାୟ ସମିତିରେ ଆସନ୍ତାକାଲି ଧାନମଣ୍ଡି ଖୋଲାଯିବାକୁ ଧାର୍ଯ୍ୟ ହୋଇଥିବାର ଜଣାପଡ଼ିଛି।
ମୁଁ ଉପେନ୍ଦ୍ର ରାଉଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ତଥା ଜିଲ୍ଲା ଧାନ କ୍ରୟ କମିଟିର ଜଣେ ସଦସ୍ୟ। ଆଜି ଆର୍ଏମ୍ସିରେ ଉଦ୍ଘାଟନ ହେଉଥିଲା ମଣ୍ଡି। ଏଇଟା ମୋ ନିଜ ପଞ୍ଚାୟତ ଭାଟପଡ଼ା, ମୁଁ ଏଠି ମଧ୍ୟ ଜଣେ ସଦସ୍ୟ। ତେଣୁ ମଣ୍ଡି ଉଦ୍ଘାଟନ ହେଉଥିଲା, ଏଠି ଆସିଥିଲୁ। ଚାଷୀମାନଙ୍କର ଆର୍ଥିକ ଅବସ୍ଥାର ବିକାଶ କରିବା ପାଇଁ ସରକାର ଏଥର ଏକ ବହୁମୁଖୀ ପଦକ୍ଷେପ ନେଇଛନ୍ତି। 3100 ଟଙ୍କା ପ୍ରଦାନ କରାହେଉଛି, 2300 ଟଙ୍କା ଏବଂ ଇନପୁଟ୍ ସବସିଡ଼ି 800 ଟଙ୍କା ଦିଆହେଉଛି, 3100 ଟଙ୍କା ଦିଆଯାଉଛି। ଏବଂ ଆପଣ ଦେଖୁଥିବେ, ଏଠି ପିଇବା ପାଣି ଏବଂ ଶୌଚାଳୟର ବ୍ୟବସ୍ଥା, ସେଡ଼୍ର ବ୍ୟବସ୍ଥା କରାହେଇଛି। ସୁତୁଲି ଅଖା କେମିତି ମିଲରମାନେ ଆଗରେ ଦେବେ, ଏ କଥା ସରକାର ବ୍ୟବସ୍ଥା କରିଛନ୍ତି ଏବଂ 24 ଘଣ୍ଟା ଭିତରେ କେମିତି ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ଯିବ, ସେ କଥା ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ତ ବିଭିନ୍ନ ପ୍ରକାରର ଯେଉଁ ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ, ମାନ ନିର୍ଦ୍ଧାରଣ ଯେଉଁ ଯନ୍ତ୍ର ଆମ ପାଖରେ ଉପଲବ୍ଧ ଅଛି, ତଥା ଏହି ବର୍ଷ ଆମର ପେଡ଼ି କ୍ଲିନର୍ ତଥା ଯେଉଁ ଗ୍ରେନ୍ ଆନାଲାଇଜର୍ ଯେଉଁଟାକି ଆମ ପାଖରେ ଉପଲବ୍ଧ ଅଛି, ତା ଦ୍ୱାରା ନିଶ୍ଚୟ ଆପଣମାନଙ୍କର ଯେଉଁ ଧାନର ମାନ ନିର୍ଦ୍ଧାରଣ ଠିକ୍ ଭାବରେ ହେଇପାରିବ। ତେଣୁ ଆପଣମାନେ ଠିକ୍ ଭାବରେ ଧାନ, ଆପଣ ଶୁଖିଲା ଧାନ ଆଣିଲେ ନିଶ୍ଚୟ ଭାବରେ ଆପଣମାନେ ଆପଣଙ୍କର ସହାୟକ ମୂଲ୍ୟ ପାଇପାରିବେ।
ଚାନ୍ଦବାଲି ବ୍ଲକର କେତେଟା କ'ଣ ମଣ୍ଡି ଖୋଲା ହେଇଛି କି ଧାନ କ୍ରୟ କେନ୍ଦ୍ର?
ନା, ବର୍ତ୍ତମାନ ଆପଣମାନେ ଏହି ବର୍ଷ ଆମର 22ଟି ଯାକ ସେବା ସମବାୟ ସମିତିରେ ମଣ୍ଡି ଖୋଲାଯାଇଛି ତଥା ଆଉ ଚାରୋଟି ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି। ତେଣୁ ଟୋଟାଲ୍ 26ଟି ମଣ୍ଡିରେ ଆମେ ଏଇଥର ଧାନ କ୍ରୟ ହେବ। ବିଗତ ବର୍ଷରେ ଆପଣମାନେ ଜାଣିଥିବେ, 2,24,000 ଧାନ କ୍ରୟ ହେଇଥିଲା। ଏଇ ବର୍ଷ ଆମେ ଆଶା କରୁଛୁ 3 ଲକ୍ଷରୁ ଅଧିକ ଧାନ କ୍ରୟ କରାହେବ।
ଆଚ୍ଛା, ଯେଉଁ କଟନୀ ଛଟନୀ ଯେଉଁ କଥା, ଧାନ କୁଇଣ୍ଟାଲ ପିଛା ଚାଷୀ ତ ଦେବେ, ତାହେଲେ କଟନୀ ଛଟନୀ କେତେ କରାଯିବ?
ନା, ଶୁଣନ୍ତୁ, ଏଥିପାଇଁ ଆମର ସରକାର ବହୁତ ପଦକ୍ଷେପ ନେଇ ଏଥିପାଇଁ ମିଟିଂ କରିଛନ୍ତି। ସରକାରଙ୍କର ଅନୁରୋଧ ଅଛି ଯେ ଆପଣମାନେ ଶୁଖିଲା ଆଉ ପରିଷ୍କାର ଧାନ ଆଣନ୍ତୁ। ଏଫ୍ଏକ୍ୟୁ ମାନର ଧାନ ଆଣିଲେ କୌଣସି କଟନୀ ଛଟନୀ ନାହିଁ। ଆପଣ ଯେଉଁ ନିୟମ ପ୍ରକାର ଆପଣ 2300 ଟଙ୍କା ପାଇବେ ଆମର ସର୍ବନିମ୍ନ ସହାୟକ ମୂଲ୍ୟ ତଥା 800 ଟଙ୍କାର ଯେଉଁ ଇନପୁଟ୍ ସବସିଡ଼ି ଅଛି, ସହାୟତା ରାଶି ଅଛି, ତାହା ମଧ୍ୟ ପ୍ରତି କୁଇଣ୍ଟାଲ ଆପଣ 3100 ଟଙ୍କା କରି ଟୋଟାଲ୍ ପାଇପାରିବେ। ତେଣୁ 800 ଟଙ୍କାର ଯେଉଁ ସହାୟକ ମୂଲ୍ୟ ଅଛି।
ମୋଟାମୋଟି କଟନୀ ଛଟନୀ ରହିବ କି?
ନାଇଁ, କଟନୀ ଛଟନୀର ଲୋକ ଶୁଖିଲା ଧାନ ଆଣିବାକୁ କହିଛୁ। ଶୁଖିଲା ପରିଷ୍କାର ଏଫ୍ଏକ୍ୟୁ ମାନର ଧାନ ଆଣିଲେ ନିଶ୍ଚୟ ସେଥିରେ କଟନୀର ଆବଶ୍ୟକତା ନାହିଁ।
ତାହେଲେ ହେଇପାରେ ଯଦି ଧାନ ଯଦି କିଛି ଅସୁବିଧା ରହେ?
ନାଇଁ, କଟନୀ ସେଥିରେ କିଛି ରିଏଲି ସରକାରଙ୍କର ନିର୍ଦ୍ଧାରଣ ନିୟମ ଅଛି, ତାପରେ କୌଣସି କଟନୀ ଛଟନୀ ନାହିଁ।
ମାନ ସାର୍ ଯେଉଁ କଥା କହୁଛନ୍ତି, ମାନ ପରେ କଟୁଛି ଅଛି କି?
ନାଇଁ, ଧାନର ମାନ ଯଦି ତାର ଯେଉଁ ଆପଣମାନଙ୍କୁ ମାନେ ସମସ୍ତଙ୍କୁ ଅବଗତି କରାହେଇଛି ମାନ ନିର୍ଦ୍ଧାରଣର ପ୍ରକ୍ରିୟା, ମାନ ନିର୍ଦ୍ଧାରଣ ପରେ ଯଦି ମାନ ଭିତରେ ରହିଲା, ଏଫ୍ଏକ୍ୟୁ ଧାନ ହେଲା, ନିଶ୍ଚୟ କଟନୀ ଛଟନୀ ରହିବନି।
ଏଫଏପି ନହେଲେ?
ଏଫ୍ଏକ୍ୟୁ ନା, ଏଫ୍ଏକ୍ୟୁ ନହେଲେ ଦେଖନ୍ତୁ, ତାକୁ ଏଫ୍ଏକ୍ୟୁ ଧାନ କରିବା ପାଇଁ ଚାଷୀମାନଙ୍କୁ ଫେରାଇ ଦିଆହେବ। ନହେଲେ ଯଦି ତାଙ୍କର ଆର୍ଦ୍ରତା ଥିବ, ମଣ୍ଡି ଲେବୁଲରେ ଏଟା ଶୁଖା ହେଇକି ଦିଆହେବ। ଯଦି ଅପରିଷ୍କାର ଥିବ କିମ୍ବା ପରିଷ୍କାର ଧାନ ନଥିବ, ପରିଷ୍କାର କରିବା ପାଇଁ ଚାଷୀମାନଙ୍କୁ ଆଉ ଗୋଟେ ମୌକା ଦିଆହେବ ଯେ ଯାଇକି ଆପଣ ପରିଷ୍କାର କରି ଧାନ ଆଣନ୍ତୁ, ସେମାନେ ଦେଇପାରିବେ। କାରଣ ଯେହେତୁ ଟୋକନର ଅବଧି ଗୋଟେ ମାସ ପର୍ଯ୍ୟନ୍ତ ରହୁଛି, ତା ଭିତରେ ଆଣିକି ସେମାନେ ଦେଇପାରିବେ।
କହିବେ ସାର୍, ଯେଉଁ ଚାନ୍ଦବାଲି ଅଞ୍ଚଳ ଆମେ ଦେଖୁଛୁ ବିଭିନ୍ନ ଟ୍ରକ୍ ଲୋଡ଼ ହେଇକି ଆନ୍ଧ୍ର ଆଉ ବେଙ୍ଗଲ ମୁହାଁ ହେଉଛି, ତାଙ୍କ ପାଇଁ କ'ଣ କରିହେବ କୁହନ୍ତୁ ତ?
ନା, ଶୁଣନ୍ତୁ, ଏଇ ବର୍ଷ ତ ଚାନ୍ଦ୍ର ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ 21 ଟୁ ମାନେ ଆମର କହୁଛି ମାନେ ରାଜ୍ୟ ଭିତରେ ଆମର ଏଭଳିଆ କୌଣସି ନୀତି ନିୟମ ନାହିଁ ଯେ ଆମେ କୌଣସି ଅବରୋଧ କରିବୁ। ଲୋକମାନେ ଫ୍ରି ଭାବରେ ଆମର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାରେ ସବୁଠୁ ବେଶୀ ରହିଛି ଏଇ ବର୍ଷ। ତେଣୁ ନିଶ୍ଚୟ ଭାବରେ ଚାଷୀମାନେ ଆମେ ନଲେଜରେ ଏଇ ବର୍ଷ କୌଣସି ଚାଷୀ ସେ ବାହାରକୁ ପଠାଇବେ ନାହିଁ, ଯେହେତୁ ସହାୟକ ମୂଲ୍ୟ ବେଶୀ ଅଛି।
ତାଙ୍କ ପାଇଁ କ'ଣ କିଛି ବିରୋଧ କି ବ୍ୟବସ୍ଥା କିଛି ସରକାର?
ନା, ନିଶ୍ଚୟ ଯଦି କ'ଣ ମାନେ ସେଟା ଆମର ଜିଲ୍ଲା ସ୍ତରରେ ସେମାନେ ତା'ର ବ୍ୟବସ୍ଥା କରିବେ, ଗାଡ଼ି ଅଟକେଇବେ କିମ୍ବା ଇଏ କରିବେ। ପ୍ଲସ୍ ବର୍ଡ଼ରରେ, ଆମ ବର୍ଡ଼ରରେ ବି ବ୍ୟବସ୍ଥା ଅଛି। ଧାନ ଅଟକେଇବେ।
କିନ୍ତୁ ଚାନ୍ଦବାଲି ଅଞ୍ଚଳ ନିଆଯାଉଛି ବର୍ତ୍ତମାନ, ସେଥିପାଇଁ କ'ଣ ପ୍ରଶାସନ କରିବ?
ନା, ପ୍ରଶାସନ ଦେଖନ୍ତୁ, ଆମର ଯେଉଁ ବାହାରୁ ଧାନ ଆସିବନି, ଭିତରୁ ଲୋକମାନଙ୍କର ଫ୍ରି ଛଡ଼ା ହେଇଛି ଧାନ, ମାନେ ତାଙ୍କର ଡିଷ୍ଟ୍ରେସ୍ ସେଲ୍ କରିବେନି। କିନ୍ତୁ ଯେହେତୁ ଆମର ବେଶୀ ରେଟ୍ ଅଛି, ସେଥିପାଇଁ ଆମେ ଆମ ନଲେଜରେ ବାହାରକୁ ଧାନ ଯିବନି ବୋଲି ଆମେ ଆଶା କରୁଛୁ।
ଯଦି ଯାହା ସବୁ ବ୍ୟବସ୍ଥା କ'ଣ କରାଯାଇପାରିବ?
ନା, ସେଠି ସରକାର ଲେବୁଲରେ ସେମାନେ ଜିଲ୍ଲା ସ୍ତରରେ ସେମାନେ ବ୍ୟବସ୍ଥା ଥିବ, ସେଠି ଯୋଗାଣ ବିଭାଗ ସେମାନେ ତା'ର ବ୍ୟବସ୍ଥା କରିବେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।